ଜଣଙ୍କ ପାଖରେ ପ୍ରବଳ ଧନ ଅଛି, 5 ମହଲା ବିଲ୍ଡିଂ କରିଛି, କିନ୍ତୁ ଗଜ ମୂର୍ଖ, ନା ଦଶକତ ଆସୁନି। 5 ମହଲା ବିଲ୍ଡିଂ କରିଦେଇ ଘର ଆଗରେ ବସିଛି ସେ, କିନ୍ତୁ ଜଣେ ଜ୍ଞାନବାନ ବ୍ୟକ୍ତି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ବିବାହ ଏକ ସଂସ୍କାର। ପ୍ରତ୍ୟେକ ଜୀବନରେ ବିବାହ ରୂପୀ ସଂସ୍କାର ଆମ ହିନ୍ଦୁ ଧର୍ମରେ ପ୍ରଚଳିତ। ଜନ୍ମଠାରୁ ମୃତ୍ୟୁ ଭିତରେ ଅନେକ ସଂସ୍କାର ଦେଇ ଆମେ ଗତି କରିଥାଉ। ଗାର୍ହସ୍ଥ୍ୟ ଜୀବନରେ ରହିବା ଆମର ସନାତନ ଧର୍ମର ଏକ ପାହାଚ। ସଜ୍ଜନମାନେ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ୟା ଭିତରୁ ଗାର୍ହସ୍ଥ୍ୟ ଏକ ଜୀବନ। ଗୋଟେ ଝିଅ ବାହାଘର ଯେତେବେଳେ ଆମେ ବୁଝିବା ସଜ୍ଜନ, ସେତେବେଳେ ଅନେକ ବ୍ୟକ୍ତି ଅନେକ କଥାକୁ ଚିନ୍ତା କରିଥିବେ। ଶାସ୍ତ୍ରକାର କହିଲେ, କନ୍ୟା ବରେତେ ରୂପಂ ମାତା ବିତಂ ପିତା ଶ୍ରୁତಂ ବାନ୍ଧବା କୁଳମ୍ ଇଚ୍ଛନ୍ତି ମିଷ୍ଟାନ୍ନ ମିତୁରୋ ଜନାଃ, ମିଷ୍ଟାନ୍ନ ମିତୁରୋ ଜନାଃ। କନ୍ୟା ବରେତ ରୂପಂ, ଯେଉଁ ଝିଅଟି ବାହା ହୁଏ, ଶାସ୍ତ୍ର ମତରେ ସିଏ ଚାହେଁ ରୂପ। ସ୍ୱାମୀ ସୁନ୍ଦର ରୂପ ଧାରଣ କରିଥାନ୍ତୁ, ସ୍ମାର୍ଟ ହେଇଥାନ୍ତୁ, ଗାଁ ଦାଣ୍ଡରେ ଚାଲିଗଲେ ଯେମିତି ପାଞ୍ଚ ଲୋକ ମୋ ସ୍ୱାମୀକି ଅନେଇବେ। ତେଣୁ ଗୋଟିଏ କନ୍ୟା ତା ସ୍ୱାମୀର ରୂପ ଚିନ୍ତା କରେ, ମୋ ଜୀବନରେ ମୁଁ ଯାହାକୁ ବିବାହ କରିବି ସେ ସୁନ୍ଦର ହେଇଥିବ। ଖାଲି କନ୍ୟା ଚିନ୍ତା କରେନି ସଜ୍ଜନ, ପୁତ୍ର ମଧ୍ୟ ଚିନ୍ତା କରେ ଯେ ମୁଁ ଯାହାକୁ ବିବାହ କରିବି ସେ ଗୋଟିଏ ସୁନ୍ଦରୀ ଝିଅ ହେଇଥିବ। ସୁନ୍ଦରତା ଆମ ସମସ୍ତଙ୍କୁ ଆକର୍ଷଣ କରେ। ତେଣୁ କନ୍ୟାଟିଏ ତାର ବର ସୁନ୍ଦର ହବ, ଇଏ ଚିନ୍ତା କରିବା ସ୍ୱାଭାବିକ। କନ୍ୟା ବରେତୁ ରୂପಂ ମାତା ବିତମ, କନ୍ୟାର ମାତା ଚିନ୍ତା କରେ, ମୋ ଜ୍ୱାଇଁ ସେ ସୁନ୍ଦର ହେଇଥାଉ ବା ଅସୁନ୍ଦର ହେଇଥାଉ, ପାଠ ପଢ଼ିଥାଉ ବା ନ ପଢ଼ିଥାଉ, ମୋ ଜ୍ୱାଇଁ ଧନବାନ ହେଇଥିବ। ମାତା ବିତମ, ଗୋଟେ ଝିଅର ମା ଚାହେଁ ମୋ ଜ୍ୱାଇଁ ବିତ୍ତବାନ ହେଇଥିବ, ମୋ ଜ୍ୱାଇଁ ଧନବାନ ହେଇଥିବ। କାହିଁକି ନା ଯଦି ଧନ ମୋ ଜ୍ୱାଇଁ ପାଖରେ ରହିବ, ତାହେଲେ ମୋ ଝିଅକୁ ସେ ଭଲ ଭାବରେ ରଖିବ। ମାତା ବିତମ। ପିତା ଶ୍ରୁତମ, ଗୋଟିଏ ଝିଅର ପିତା ଚାହେଁ ମୋ ଜ୍ୱାଇଁ ପଣ୍ଡିତ ହେଇଥିବ, ମୋ ଜ୍ୱାଇଁ ଜ୍ଞାନବାନ ହେଇଥିବ। ତେଣୁ ଗୋଟିଏ କନ୍ୟାର ପିତା ଚାହେଁ ମୋ ଜ୍ୱାଇଁ ପଣ୍ଡିତ ହେଇଥିବ, ପାଣ୍ଡିତ୍ୟ ଅର୍ଜନ କରିଥିବ, ପ୍ରବଳ ଜ୍ଞାନ ମୋ ଜ୍ୱାଇଁ ପାଖରେ ଥିବ। ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ନିଜ ଦେଶରେ ସିନା ରାଜା ପୂଜା ପାଏ, କିନ୍ତୁ ବିଦ୍ୱାନ ସବୁଠାରେ ପୂଜା ପାଏ। ଯେହେତୁ କନ୍ୟାର ପିତା ବାହାରେ ଚଳପ୍ରଚଳ ହୁଅନ୍ତି, ତେଣୁ ସଦାବେଳେ ସେ ଚିନ୍ତା କରନ୍ତି ବାହାର ଲୋକଙ୍କ ପାଖରେ ମୋ ଜ୍ୱାଇଁର ଯେମିତି ସମ୍ମାନ ଥିବ, ପାଞ୍ଚ ଲୋକଙ୍କ ପାଖରେ ବସୁଥିବ, ଜ୍ଞାନବାନ ହେଇଥିବ। ଏବଂ ଜ୍ୱାଇଁର ସମ୍ମାନ କେବଳ ଜ୍ଞାନ ଦ୍ୱାରା ହିଁ ସମ୍ଭବ, ଧନ ଦ୍ୱାରା ସମ୍ମାନ ସମ୍ଭବ ନୁହେଁ। ଜଣଙ୍କ ପାଖରେ ପ୍ରବଳ ଧନ ଅଛି, 5 ମହଲା ବିଲ୍ଡିଂ କରିଛି, କିନ୍ତୁ ଗଜ ମୂର୍ଖ, ନା ଦଶକତ ଆସୁନି। 5 ମହଲା ବିଲ୍ଡିଂ କରିଦେଇ ଘର ଆଗରେ ବସିଛି ସେ, କିନ୍ତୁ ଜଣେ ଜ୍ଞାନବାନ ବ୍ୟକ୍ତି ଗୋଟିଏ କୁଡ଼ିଆ ଘର ଆଗରେ ବସିଛି ସେ। ଅନ୍ୟ ଲୋକ ଯେତେବେଳେ ଯାଉଥିବେ, ସେ ପଣ୍ଡିତ ଲୋକର ପାଦ ପାଖରେ ମୁଣ୍ଡ ନୁଆଇଁ ଚାଲିଯିବେ ସେ। କିନ୍ତୁ ଏ ଯେଉଁ ଗଜମୂର୍ଖଟି ବସିଛି 5 ମହଲା ବିଲ୍ଡିଂ ବାଡ଼େଇ ଦେଇକରି, ତାକୁ କେହି ସମ୍ମାନ ଦେବେ ନାହିଁ। ଯଦି ବା ସମ୍ମାନ ଦେବେ, ଭୟରେ ସମ୍ମାନ ଦେବେ। ତେଣୁ ଗୋଟିଏ ଝିଅର ପିତା ଚାହେଁ ମୋ ଜ୍ୱାଇଁ ଜ୍ଞାନବାନ ହେଇଥିବ। କନ୍ୟା ବରେତୁ ରୂପಂ ମାତା ବିତಂ ପିତା ଶ୍ରୁତಂ ବାନ୍ଧବାଃ କୁଳମ୍ ଇଚ୍ଛନ୍ତି। ବନ୍ଧୁବାନ୍ଧବମାନେ କୂଳ ଇଚ୍ଛା କରନ୍ତି।
ବନ୍ଧୁବାନ୍ଧବ ଭିତରେ ଆଲୋଚନା ହୁଏ, ଆରେ ସେ ଯେଉଁ ଝିଅ ବାହା ହେଲା, ସେ ଆମ କୂଳରେ ବାହା ହେଲା ନା ନାହିଁ? ତାଙ୍କ ଝିଅ ପଛେ ଅନ୍ୟ କୂଳରେ ବାହା ହେଇଥାଉ, ତାଙ୍କ ଝିଅ ପଛେ ଅନ୍ୟ ଜାତିରେ ବାହା ହେଇଥାଉ, କିନ୍ତୁ ସେମାନେ ଅନ୍ୟ ଝିଅର ବାହାଘର ହେଲା ବେଳେ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲେ ଯେ ସିଏ କୂଳରେ ବାହା ହେଇଛି ନା ନାହିଁ। କାହିଁକି ନା ଆମର ସବୁ ଆମ ପାଇଁ ଗୋଟେ ନିୟମ, ଅନ୍ୟ ପାଇଁ ଆଉ ଗୋଟେ ପ୍ରକାର ନିୟମ ସବୁ। ଆମ ଝିଅ ଯଦି ଉଦଣ୍ଡି ଅଛି, ଆମ ଝିଅ ଯଦି କୌଣସି ପ୍ରକାର ଭୁଲ କାମ କରୁଛି, ତେବେ ଆମେ ଅନ୍ୟ ଆଗରେ ସଫେଇ ଦେଉ, ମୋ ଝିଅଟା ଟିକେ ସ୍ମାର୍ଟ ଅଛି। ଅନ୍ୟର ଝିଅ ଯଦି ଟିକିଏ ଦୁଷ୍ଟାମି କରିଦେଲା ବା କୌଣସି ପ୍ରକାରର ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ଆମେ ଆଙ୍ଗୁଠି ଦେଖେଇଲୁ, ଅତି କ୍ୟାରେକ୍ଟରଲେସ୍ ପିଲା, ଚରିତ୍ରହୀନ। ବୋପା ମା ଏଇ ସଂସ୍କାର ଶିଖେଇଛନ୍ତି। ତେଣୁ ଅନ୍ୟର ଝିଅ ଭୁଲ କଲେ ଆମର ନିୟମ ଗୋଟେ, ଆମ ଝିଅ ଭୁଲ କଲେ ଆମର ନିୟମ ଗୋଟେ। ଇଏ ସଜ୍ଜନ ଠିକ କଥା ନୁହେଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ତେଣୁ ବନ୍ଧୁବାନ୍ଧବମାନେ କୂଳ ଇଚ୍ଛା କରନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ସେ କୂଳରେ ବାହା ହେଲା ନା ନାହିଁ। ବାନ୍ଧବା କୂଳମିଚ୍ଛନ୍ତି ମିଷ୍ଟାନ୍ନମିତରୋ ଜନାଃ। ଆଉ ଯେଉଁ ଆମର ମିତ୍ରମାନେ ରହିଲେ, ସଖାମାନେ ରହିଲେ, ବନ୍ଧୁବାନ୍ଧବଙ୍କ ବ୍ୟତୀତ ଯେଉଁ ଅନ୍ୟାନ୍ୟ ମିତ୍ର ସାଙ୍ଗସାଥି ଆମର ରହିଲେ ସଜ୍ଜନ, ସେମାନଙ୍କର ଏଥିରେ ସବୁ ଯାଏସ ନାହିଁ। ନା ରୂପରେ ଯାଏସ ଅଛି, ନା ଜ୍ଞାନରେ ଯାଏସ ଅଛି, ନା ଧନରେ ଯାଏସ ଅଛି, ନା କୂଳରେ ଯାଏସ ଅଛି। ତାଙ୍କର କେବଳ ଦରକାର ଖାଦ୍ୟପେୟର ବ୍ୟବସ୍ଥା। ତାଙ୍କର ଅନ୍ୟାନ୍ୟ ବିଷୟରେ ଆଲୋଚନା ନାହିଁ। ଏ ହେବା ବି ସ୍ୱାଭାବିକ ସଜ୍ଜନମାନେ। ତେଣୁ ବହୁ ବର୍ଷ ପୂର୍ବରୁ ଶାସ୍ତ୍ରକାରମାନେ ଯାହା ଲେଖି ଯାଇଛନ୍ତି, ବର୍ତ୍ତମାନ ସେୟା ଘଟୁଛି ସଜ୍ଜନ। ତେଣୁ ଆମେ ଗୋଟେ କନ୍ୟାକୁ ବିବାହ ଦେଲା ବେଳେ ଆମେ ଜାଣିବା ଦରକାର କିଏ କୋଉ ବିଷୟରେ ଚିନ୍ତା କରେ। କାରଣ ବିବାହ ଏକ ପବିତ୍ର ବନ୍ଧନ, ବିବାହ ଏକ ସଂସ୍କାର। ସେ ବିବାହ ରୂପୀ ପବିତ୍ର ବନ୍ଧନ ଯେମିତି ଅତୁଟ ରହିବ, ଜନ୍ମ ଜନ୍ମାନ୍ତର ଧରି ସ୍ୱାମୀ ସ୍ତ୍ରୀ ଭାବରେ ଯେମିତି ସେ କାଳାତିପାତ କରିବେ, ସେଥିପାଇଁ ଆମେ ଅଭିଭାବକମାନେ ଚେଷ୍ଟା କରିବା ଦରକାର। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।